ଲବିରେ ଲାଗୁଛି ଆଶାୟୀଙ୍କ ଲମ୍ବା ଲାଇନ୍। ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚୁଛନ୍ତି ଆଶାୟୀ। ଭେଟିବା ଆଳରେ ଟିକେଟ୍ ପାଇଁ ପାୱାର ଶୋ କରିଛନ୍ତି ନେତା। ଆଗୁଆ ଟିକେଟ୍ ପାଇଁ ବିଜେପି ଓ କଂଗ୍ରେସର ପ୍ରସ୍ତୁତି ବି ଜୋରଦାର।
କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିବାକୁ ଆସିଛି। ମହିଳାଙ୍କୁ ତ ଏବେ ଦେଉଛନ୍ତି କେତେ ପରସେଣ୍ଟ ପାଇଁ ଏମିତି ଦେଉଛନ୍ତି ବି। ଆଉ ଇଏରେ ମୁଁ ସେଥିପାଇଁ ଆମର ବି ଅଛନ୍ତି ବିଜେଡ଼ି ଇଏରେ ବି ଆମ 40 ବର୍ଷ ହେଲାଣି ଆମର ବି ବିଜେଡ଼ି ଇଏରେ ଅଛୁ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି। ଆମେ ସେଥିପାଇଁ ଆମର ବି ଇଚ୍ଛା ଶକ୍ତି ଅଛି, ଆମେ ବି MLA candidate ହେବାକୁ ଚାହୁଁଛୁ।
ଇଏ ହେଉଛନ୍ତି ପ୍ରିୟଙ୍କା ମଲ୍ଲିକ। ହାତରେ ବାୟୋଡାଟା ଧରି ଆଜି ନବୀନ ନିବାସ ଗେଟ୍ ପାଖରେ ପହଞ୍ଚିଥିବା ପ୍ରିୟଙ୍କା କେନ୍ଦ୍ରାପଡା ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ। ତାଙ୍କ କହିବା କଥା, ଢେର ଦିନ ଧରି ତାଙ୍କ ଶାଶୁ ଶ୍ୱଶୁର ଓ ପୁରା ପରିବାର ଦଳରେ ଅଛନ୍ତି। ତେଣୁ ତାଙ୍କ ଆଶା ମହିଳା ପ୍ରାର୍ଥୀ ଭାବରେ ଦଳ ତାଙ୍କୁ ପ୍ରାଧାନ୍ୟ ଦେବ। କେବଳ ନବାଗତା ନୁହନ୍ତି, ଭେଟରାନ ଲିଡର ବି ନବୀନ ନିବାସରେ ଭିଡ଼ ଜମାଇଥିଲେ। ବିଭିନ୍ନ ସଂଗଠନ ସହ ନବୀନ ନିବାସରେ ପହଞ୍ଚିଥିଲେ ସାଂସଦ ରମେଶ ମାଝୀ, ଅଶୋକ ପଣ୍ଡା ଓ ଶ୍ରୀମୟୀ ମିଶ୍ର। ସେଠୁ ବାହାରିବା ପରେ ରମେଶ ମାଝୀ କହିଥିଲେ, କେଉଁଠୁ ଲଢ଼ିବି ସେ ନେଇ ଦଳକୁ କହିଛି। ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। କୁହାଯାଉଛି ଦଳ ଏଥର ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତେଣୁ ପ୍ରାୟ 50% ବିଧାୟକଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି।
ମୁଁ ଯାହା ପାର୍ଟିକୁ ଯାହା ଜଣାଇବା କଥା ମୁଁ ଜଣେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି ସେ ଯାହା।
ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ।
କିଏ ଆଗୁଆ ଟିକେଟ୍ ଘୋଷଣା କରିବ, ବିଜେପି, କଂଗ୍ରେସ ନା ବିଜେଡି? ତିନି ଦଳ ନିଜ ସ୍ତରରେ କସରତ ଚଳାଇଛନ୍ତି। ଦୁଇ ଜାତୀୟ ଦଳ ମଧ୍ୟ ଆଗୁଆ ଟିକେଟ୍ ଘୋଷଣା ପାଇଁ ଷ୍ଟ୍ରାଟେଜି କରିସାରିଛନ୍ତି। ଦୁର୍ବଳ ଥିବା ସିଟ୍ଗୁଡ଼ିକରେ ଆଗୁଆ ପ୍ରାର୍ଥୀଙ୍କୁ ଓହ୍ଲାଇବ ବିଜେପି। ଖୁବ୍ ଶୀଘ୍ର 100 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ, ଯେଉଁଥିରେ ଓଡ଼ିଶାରୁ 2ରୁ 3ଟି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ରହିପାରେ। ମାର୍ଚ୍ଚ 1 ତାରିଖ ପୂର୍ବରୁ ରାଜ୍ୟର ସମସ୍ତ ଲୋକସଭା କ୍ଷେତ୍ର ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ସହ ରିପୋର୍ଟ ଦେବାକୁ ଅବଜର୍ଭରମାନଙ୍କୁ କୁହାଯାଇଛି। ସେହିପରି 2 ତାରିଖରେ କୋର୍ କମିଟି ଓ ନିର୍ବାଚନ ପରିଚାଳନା ବୈଠକ କରି 3 ତାରିଖ ସୁଦ୍ଧା ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଦେବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା 70 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ଲକ୍ଷ୍ୟରେ ଜୋରଦାର କସରତ ଚଳାଇଛି। ବୁଧବାର ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି, ଯେଉଁଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ପ୍ରଭାରୀ ଅଜୟ କୁମାର ଯୋଗ ଦେଇଥିଲେ। ବୈଠକରେ 21 ଲୋକସଭା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ 9 ତାରିଖରେ ଦ୍ୱିତୀୟ ବୈଠକରେ ବିଧାନସଭା ପାଇଁ ପ୍ରାର୍ଥୀ ଚୟନ ଉପରେ ଆଲୋଚନା ହେବ।
ପ୍ରତି ପାର୍ଲାମେଣ୍ଟରେ ଦୁଇ ଦୁଇ ଜଣ ଅବଜର୍ଭର, ସେମାନେ 21 ପାର୍ଲାମେଣ୍ଟର ସମ୍ଭାବିତ ପ୍ରାର୍ଥୀଙ୍କର ନାମ ଯେଉଁ 1 ତାରିଖ ସୁଦ୍ଧା ଆମକୁ ଦେବେ। ସବୁ ବିଧାନସଭା ସ୍ତରରେ ଆମର କୋର କମିଟି ଆଉ ନିର୍ବାଚନ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ। 3 ତାରିଖ ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଦାଖଲ କରିବେ।
ଲୋକସଭା ବିଷୟରେ ଆଲୋଚନା ହେଇଛି, ବିଧାନସଭାରେ ମଧ୍ୟ ଜଷ୍ଟ ଡିସ୍କସନ୍ ହେଇଛି, କିନ୍ତୁ ଲୋକସଭା ଉପରେ ବେଶୀ ଆଜି ଗୁରୁତ୍ୱ ହେଇକରି ଡିସ୍କସନ୍ ହେଇଛି। ନା 9 ମାର୍ଚ୍ଚରେ ବସିଲା ପରେ ତାପରେ ଆଗକୁ ପୁଣି ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ ଯେଉଁଟା ଯିବ ସେଥିରେ ତାପରେ ଡିସ୍କସନ୍।
ଆଗୁଆ ଟିକେଟ୍ ପାଇଁ ସବୁ ଦଳ କସରତ କରିଥିଲେ ମଧ୍ୟ କୁହାଯାଉଛି ନିର୍ବାଚନ ବେଳେ ଦଳବଦଳ ଶାସକ ଦଳକୁ ଅଧିକ ଅଡୁଆରେ ପକାଇପାରେ। କାହିଁକିନା ଗୋଟିଏ ଟିକେଟ୍ ପାଇଁ ଏକାଧିକ ଆଶାୟୀ ଥିବାରୁ ଆଗୁଆ ଘୋଷଣା ବିଦ୍ରୋହ ପାଇଁ ସମୟ ଦେବ। ଏମିତି ବି ଏବେଠୁ ଅନେକ ବିଜେଡି ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିଗଲେଣି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।